ଆନ୍ତର୍ଜାତିୟ ଚାରଣ ଗୋଷ୍ଠୀ ଚକ୍ରତୀର୍ଥ ରୋଡ ଚାରଣ ଶାଖାର ମାସିକ ସତ୍ସଙ୍ଗ ଦୋଳପୂର୍ଣ୍ଣିମା ଅବସରରେ ପେଣ୍ଠକଟା ଡେଲ୍ଟା କଲୋନୀ ମା ମଙ୍ଗଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଆନ୍ତର୍ଜାତିୟ ଚାରଣ ଗୋଷ୍ଠୀର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ଏହା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଚାରଣ ପଣ୍ଡିତ ଅଧ୍ୟାପକ ଡକ୍ଟର ରବିନାରାୟଣ ସାହୁ ଜଗନ୍ନାଥ ମହାପ୍ରଭୁ ସର୍ବ ରହସ୍ୟର ରହସ୍ୟ ଏହା ଉପରେ ଆଲୋଚନା କରିଥିଲେ। ମଣ୍ଡଳ ସଂଗଠକ ଚାରଣ ଲକ୍ଷ୍ମୀଧର ପ୍ରଧାନ ଚାରଣ ପାଞ୍ଚଚର୍ଯ୍ୟା, ନିତ୍ୟ ସ୍ୱାଧ୍ୟାୟ, ସତ୍ସଙ୍ଗ, ସଦାଚାରରେ ପ୍ରବୃତ୍ତ ଓ ଅସଦାଚାରରୁ ନିବୃତ୍ତ ଏହି ପାଞ୍ଚଟି କାର୍ଯ୍ୟ କଲେ ବାସ୍ତବରେ ସୁସ୍ଥ ସମାଜ ହୋଇପାରିବ ତାଙ୍କ ବକ୍ତବ୍ୟରେ କହିଥିଲେ। ଚାରଣ ଗୋଷ୍ଠୀର ଦଳପତି ବ୍ରହ୍ମାନନ୍ଦ ସ୍ୱାଇଁ ଏବଂ ସମ୍ପାଦକ ମନୋଜ କୁମାର ମହାନ୍ତି, ଉପଦେଷ୍ଟା ରବୀନ୍ଦ୍ର କୁମାର ପ୍ରଧାନ, ଫକୀର ଗୋଚ୍ଛାୟତ, ଶ୍ରୀନାଥ ପଟ୍ଟନାୟକ, ବଟକୃଷ୍ଣ ସାହୁ, ରାଜଶ୍ରୀ ଦଳେଇ, ମାଟିତୋଟା ଶାଖାର ଦଳପତି ବିପିନ ବିହାରୀ ତ୍ରିପାଠୀ, ସବିତା ବେହେରା, ନୟନା ସ୍ୱାଇଁ ଓ ସର୍ବେଶ୍ୱର ସ୍ୱାଇଁ ପ୍ରଭୃତି ସଭ୍ୟ ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ମନ୍ଦିର ପୂଜକ ରାଧାକାନ୍ତ ଶତପଥୀ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପବିତ୍ର ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ମହାପ୍ରଭୁଙ୍କ ଗୁଣକୀର୍ତ୍ତନ କରାଯାଇଥିଲା।